ଆପଣମାନେ ଜାଣିଥିବେ କି ମାଳିକାରେ ଆମ ଦେଶ ଓ ରାଜ୍ୟର ଭବିଷ୍ୟତ ସମ୍ପର୍କରେ ଅନେକ କଥା ଉଲ୍ଲେଖ କରାଯାଇଛି। କାହିଁକିନା ମାଳିକାରେ ମଧ୍ୟ ଲେଖା ହୋଇଛି କି ଯେତେବେଳେ ମାଳିକାର ଶେଷ ସମୟ ଆସିବ, ସେତେବେଳେ ଅନେକ ଆଡ଼େ ହୋମଯଜ୍ଞ ଆରମ୍ଭ ହେବ ଆଉ ପ୍ରତି ଗ୍ରାମରେ ମଧ୍ୟ ନାମ ପ୍ରେମ ରହିବ। ସେହିପରି ଓଡ଼ିଶାର ଶାସନ ଭାର ଏବେ ଶ୍ରୀକ୍ଷେତ୍ର ହାତକୁ ପଳାଇବ ଆଉ ଶ୍ରୀକ୍ଷେତ୍ରରେ ମଧ୍ୟ ଏ ନେଇ ବିଚାର ହେବ, କାହିଁକିନା ପ୍ରଭୁ ଶ୍ରୀ ଜଗନ୍ନାଥ ଏହାକୁ ବିଚାର କରିବେ। ସେହିପରି ରାଜାଙ୍କ ନାମ ଗୁପ୍ତ ରଖାଯାଇଛି। ଯେତେବେଳେ ମହାପ୍ରଭୁ ବିଚାର ନେବେ ନିଜ ହାତକୁ, ସେହି ସମୟରେ ଖୁସିରେ ରହିବେ, କାହିଁକିନା ମହାପ୍ରଭୁଙ୍କ ନିକଟରେ କୌଣସି ପ୍ରକାର ଜାତିଭେଦ ନଥାଏ। ସେ ସମୟରେ ମଧ୍ୟ ପ୍ରଭୁ ସମସ୍ତଙ୍କର ଦୁଃଖ ବୁଝିବେ, କାହିଁକିନା ମହାପ୍ରଭୁଙ୍କ ଅଙ୍ଗ ହେଉଛି ସମସ୍ତ ମାନବ ଜାତି। ସେଥିପାଇଁ ତାଙ୍କ ନିକଟରେ ଜାତି ଅଜାତିରେ କୌଣସି ଭେଦଭାବ ନାହିଁ। ସେହିପରି ବ୍ରାହ୍ମଣ ସର୍ବଜ୍ଞ ହୋଇ ମଧ୍ୟ ଯଦି ତାଙ୍କର ଆତ୍ମା ଓ ମନ ପବିତ୍ର ହୋଇନଥାଏ, ତେବେ ସେମାନେ ହେଉଛନ୍ତି ଏକ ଶୂଦ୍ର ସମାନ, କାହିଁକିନା ଏକଥା ଭାଗବତରେ ଏହାର ପ୍ରମାଣ ଅଛି। ଯଦି ଶୂଦ୍ର ହୋଇ ମଧ୍ୟ ତାହାର ଆଚରଣ ଭଲ ଓ ମନ ପବିତ୍ର, ସେ ମଧ୍ୟ କୋଟି ବିପ୍ର ସମାନ। କାହିଁକିନା ଏଭଳି ସମୟ ଆସିବ କି ନାରୀଙ୍କୁ ନାରୀ ଶାସନ କରିବେ ଆଉ ପୁରୁଷ ପୁରୁଷଙ୍କୁ ହିଁ ଦମନ କରିବେ, କାହିଁକିନା କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ମନ୍ଦିରରେ ଏଭଳି ଦଳ ଗଠନ କରାଯିବ ଆଉ ସେହି ଦଳ ଦ୍ୱାରା ବିଶ୍ୱରେ ଧର୍ମ ପ୍ରଚାର ଓ ପ୍ରସାର ହେବ। ଯେତେବେଳେ ଭକ୍ତମାନଙ୍କ ମନରେ ଜ୍ଞାନ ଜାତ ହେବ, ସେତେବେଳେ ହିଁ ଅନ୍ୟାୟ ଶାସନ ଲୋପ ମଧ୍ୟ ପାଇବ। ଆଉ ଏବେ ହିଁ ଅନ୍ୟାୟ ଶାସନ ଦ୍ୱାରା ଲୋକମାନେ ବ୍ୟସ୍ତ ବିବ୍ରତ ହୋଇପଡ଼ିଲେଣି। ସେଥିପାଇଁ ଲୋକମାନଙ୍କ ମନରେ ଜ୍ଞାନ ଜାତ ହେଲେ ହିଁ ସେମାନେ ହିଁ ଅନ୍ୟାୟ ଶାସନରୁ ମୁକ୍ତି ପାଇବେ ବୋଲି କୁହାଯାଇଅଛି।